ଜୟ ଶିବ ଶମ୍ଭୁ। ଫାଇନାଲି ଆଜି ମୋର ନୂଆ ବ୍ଲଗ୍ ଆସିଛି। ଇଣ୍ଟ୍ରୋରୁ ଦେଖିପାରିବେ, କିଛିଟା ମୁଁ ଆଗରେ ରଖିଛି। ସୋ ସେଇ ସବୁକୁ ଦେଖି ଜାଣିପାରୁଥିବ କ'ଣ କ'ଣ ଆ ଭିତରେ ହେବାର ଅଛି। ତ ରଜର second video upload finally. So let's go video a 1, 2, 3, start.
ତ ଏବେ ଆମେ ବାହାରୁଛୁ ଯାଜପୁର ଆଉ ରଜରେ, ସେକେଣ୍ଡ ରଜରେ। ବଟ୍ ଆଜି କିଛି ଖେଳି ହେବନି। କାଲିର ଭିଡ଼ିଓ ମିଶେଇକି ଏକାଥରେ ପୋଷ୍ଟ କରିବି। କେମିତି ହେଇଛି ଜଣେଇବ, ଯାଇକି ଦେଖାଉଛି ଭିଡ଼ିଓରେ। ତ ଏବେ ଆମେ ମଙ୍ଗୁଳି ଛକରେ ପହଞ୍ଚିଲେ ନା? ମଙ୍ଗୁଳି ନା ମଙ୍ଗୁଳି? ତ ମଙ୍ଗୁଳି ଆଉ ଯାଉଛୁ ଏବେ। ପକେଇବା ପକେଇବା। ହଉ, ମୁଁ ଯାଉଛି ଆଉ।
ହଁ, ଏଠି ଠିଆ ହେଇଛନ୍ତି। ପୁରା ଦୋକାନ ପୁରା ଜବରଦସ୍ତ ଭିଡ଼ ଘୁଗୁନି ଖାଇବା ପାଇଁ। ସମସ୍ତଙ୍କର ଖାଇବା ସରିଲାଣି, ଏଇ ପିଲାଟାର ଖାଇବା ସରୁନି, ଖାଇ ଚାଲିଛି।
ଇଏ ଦୋଳି କମ, ରାମଦୋଳି ବେଶୀ।
ଦେଖିଲୁ, ନିଜେ ଝାଙ୍କି ହଉଛି, ମତେ କହୁଛି କାଢି ଦିଅ। ଆରେ, ରାମଦୋଳି ଭଳିଆ ଲାଗିବ। ବସ ଶୁଆନି, ବସିବୁନୁ।
ମୋର ଗୋଟେ ସାଙ୍ଗଟା ଇସୁ।
କିଏ ତ ନାହାନ୍ତି, ମାରିବ ସେ ମଟନ ଖାଇବି।
ଗୁଡୁ ଢିଙ୍କି ମାରୁଛି।
ଗୁଡୁ କହୁଛି ମିଠା ଖାଇବ। ଏ ଏ ଗୁଡୁ ମିଠା ଖାଇ।
କାଲି ଗୁଡୁର ବାହାଘର। ଦେ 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 ଦେ। ଭାଇ, ମୁଁ ବଢିଆ ମସାଜ ଦେବି, ଜାଣିଛ ନା ମୁହଁ। ଆଚ୍ଛା ଦିଦି, ସନ୍ତୋଷ ଭାଇ ନିଜେ କଳା ବାଗିଆ ଦେଖାଯାଉଛନ୍ତି, ସିଏ ଲଗଉନାହାନ୍ତି। ସନ୍ତୋଷ ଭାଇ।
ମତେ ମାଟି ବସିବା ପାଇଁ ମୁଁ ପୁରା ଲୁଚିକି ଅଛି, ହେଲା। ମୁଁ ହେବାର ନାହିଁ, ଦେଖୁଛ ତ?
ସନ୍ତୋଷ ଭାଇଟା ଲଗାଅ।
ନା, ଜମା ନାହିଁ। ଏଇ ପିଲାଟା ଅନେଇଛି।
ଅଲଗା କିଏ ଗୋଟେ ଆଇଲେ।
ମୋତେ ରାତି 12ଟାରେ ବସିକି ମେକଅପ୍ କରୁଛନ୍ତି।
3ଟା ବେଳକୁ ତମ ନିଶଟା ସବୁ ଶୁଖି ଯାଇଥିବ।
ଡୁଙ୍ଗୁଥିଲି।
କାଲି ପୁଣି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବି।
ସୁଶ୍ରୀ ଦେଖା ହଉନି।
କାଲି ପୁଣି ଲିପଷ୍ଟିକ୍।
ସକାଳୁ ସକାଳୁ ଗରମ ଗରମ ଇଟିଲି।
ଗରମ ଗରମ ବରା ଦେଖିବାକୁ।
ଏଇଟା ଇଟିଲି କାକେରା।
ବସ ଏଇଠି। କଣ ଖାଉଛୁ ସୁହାନି? ଯୋଉ ଏଲିଏନ ମାନେ ଆସନ୍ତି ଯୋଉଥିରେ, ସେଇଭଳିଆ ଦେଖାଯାଉଛି।
ଆଉ ପୁରା ସ୍ମୁଥ।
ହଁ, ସ୍ମୁଥ ତ ବହୁତ।
ମାଇଲେ ମୁଣ୍ଡ।
ସ୍ମୁଥ କେବଳ ଏଥିପାଇଁ କି ସୁନ୍ଦର ଭାବରେ ଗାଧେଇକି ଆସିକି।
ଏପଟୁ ଏବେ ଗାଡ଼ି ଆମେ ଭିତରକୁ ନେଇ ଆସିଲୁ, ସେ ଭିଡ଼ିଓଟା କରିହେଲାନି। ଆଉ ଏଠି ମୋ ଗାଡ଼ି ଏବେ ପହଞ୍ଚିଛି, ଏବେ ଗାଡ଼ି ଧୁଆ ହେବ। ଏଠି ଦୁଇଟା ବସିକି ମୋଚି ତାଙ୍କ ନିଜ ଚପଲ ସବୁ ସଫା କରୁଛନ୍ତି।
ଆଜି ରଜଟା ଯିବୁ ନା ଟୋକି ଫୋକି ଆଇଥିବେ।
ଭାଇ, ସାମ୍ପୁ ସାରିଦେଲ?
ଭାଇ ଆଜି ଗାଁର ମଜା ନେବେ।
ଭାଇ, ଆମେ ତ ଏଇଠି ସଫା କରୁଛୁ କାହିଁକି ନା ଆମେ ସେ ବୁଲିବୁ।
ନାଇସ୍ ଚପଲ।
ବାବୁ ତ ଟୋକି ଦେଖିବ।
ବାବୁ କ'ଣ ଦେଖିବ? ଖାଲି ଝିଅ ନୁହଁ।
ଆଉ ଗୁଡୁ ଆଉ ଛାଡ଼, କ'ଣ କହିବି ଗୁଡୁ, ଆଉ କ'ଣ କହିବି ତୋ ବିଷୟରେ?
କଣଟା କହିବି?
ଆଉ ଏଠି କ୍ୟୁଟ୍ ଟୋକାଟା ଗୋଟେ ଠିଆ ହେଇଛି ଶୋଇକି ଉଠି। ଟିଲୁ ନାମ ହେ ମେରା। ଆଉ ଏଠି ମୁଁ ତ ଅଛି, ଆଉ ଜାଣିପାରୁଛି। ବାଲ୍ଟି ନେଇକି ଗଲାଣି।
ବାବୁ, ତ ଚପଲ ସେଠି ଭାସୁଛି। ବାଲ୍ଟିରେ ଗାଧଉଛି।
ଖାଲି ଦେହରେ ପଡ଼ିବ ବାବୁ, ଏଇଠି କହିଦେଲି ବୁଡ଼େଇ ବୁଡ଼େଇ।
ଏ ରବେ, ପ୍ୟାଣ୍ଟ ସାର୍ଟ ତୁ ଓଦା କରିଦେବୁ। Beautiful photo.
Pocket में फोन है।
ଫୋନଟା ବୁଡ଼ିକି ପାଣିରେ ଭାସିଲା। ପାଣି ମାରିଦେଲୁ ତା ମୁହଁକୁ। ର ର, ମାଉସୀ ଓଦା ହେଇଯିବେ। ବାବା ଟିଲୁ ନାମ ହେ ମେରା। ନା ନା, ସେ ଶିଖିନି।
ଅଛୁ ତତେ ଶିଖେଇବୁ ଏଇଠି। ଡବା ଆଣିଲୁନି ଜାରକିନ ଦିଟା, ଗାମୁଛା ତ ଜାରକିନ ଦିଟା।
ପାଣି ବୋତଲ ଦିଟା ହେଇଗଲା ଏଇଠି।
ନାଇଁ, ଜାରକିନଟାକୁ ଦିଟା ଆଣିବ, ଶିଖେଇ ଦବା ଏଇଠି।
ଆଉ ଏଠି ପାଣି ମରାମରି ଏବେ ଚାଲିଛି। ଆରେ ବ୍ୟାଗ ଅଛି, ପ୍ୟାଣ୍ଟ ସାର୍ଟ।
ଇଆଡ଼େ ଇଆଡ଼େ ଇଆଡ଼େ।
ଏଇ ପିଲାଟା ହଉଛି ବେଶୀ ଦୁଷ୍ଟ ହଉଛି, ଦେଖୁନ।
କାହିଁକି?
ପାଣି ବାଲ୍ଟିଟା ଧରିକି ଅଛି, ତାକୁ ଗାଧଉଛି ଖାଲି। ଏ ପାଣି ମାରିଦେଲୁ ତା ମୁହଁକୁ। ପାଣି ଏଠି ପୁରା ମସ୍ତି ହଉଛି। ଗାଁକୁ ଆଇଛେ, ଟିକେ ମଜା ତ ନେବାକୁ ପଡ଼ିବ ନା।
ରୁହ, ଟିଲୁ ନାମ ହେ ମେରା। ଗାଡ଼ି ଆସିଲା ସେଇଠୁ।
ଓମ୍ ଗଙ୍ଗାୟ ସ୍ୱାହା।
ଧୁଆ ଚାଲିଛି ଗାଡ଼ି।
ଓମ୍ ଗଙ୍ଗାୟ ସ୍ୱାହା, ଓମ୍ ଗଙ୍ଗାୟ ସ୍ୱାହା, ମୋ ଧନ ସ୍ୱାହା, ଓମ୍ ସ୍ୱାହା। ଖାଲି ଅଇଲି ଭଳିଆ ବହୁତ। ବତୁରି ଗଲେ ତାପରେ ଧୁଆ ହବ। ହଉ ତ ଏବେ ଆମର ଗାଧୁଆ ସରିଲା, ଗାଡ଼ି ବି ପଛରେ ଦେଖୁଥିବେ, ଗାଧୁଆ ହେଇଗଲା। ଗୁଟୁ ଏବେ ବାହାରୁ। ଆଉ ଏଠି ଇଏ ଗାମୁଛା ପିନ୍ଧି ଟୁଙ୍ଗୁ ଟୁଙ୍ଗୁ ହେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧୁନି। ତ ଏଇନା ବାହାରିବୁ ଆମେ, ଚାଲନ୍ତୁ ଦେଖିବା।
ସେ ବାଲ୍ଟିରେ ସବୁ ଓଦା ଗୁଡ଼ା ପୁରେଇ ଦେ।
ରହୁନୁ, ଖାଲି ବାତ କରଚିସ୍।
ଆମେ ଚାଲୁ।
ଦେଖି ବାଲି ଛିଟିକା ପଡ଼ିବ। ଗୁଡୁ ଏଠି ଚାଲିକି ଯାଉଛନ୍ତି।
ଆଉ ଓଦାଟା ପୁରା ଏଠି।
ସେଇଠି ଗାଡ଼ି ଉଠେଇ ପାରୁନାହାନ୍ତି, ପେଲି ପେଲି ଯାଉଛନ୍ତି। ଏ ମାଙ୍କଡ଼। ଫାଇନାଲି କେତେ ମାଙ୍କଡ଼।
ଏଇଠିକି ଯିବି।
ଇଏ ହଉଛି କଦମପାଳ ରଜର ମହନ୍ତ। ଇଆଡ଼େ ଦେଖା।
ମାଙ୍କଡ଼ ଲୁକ୍ସ।
ଗଳାର ମାଳିରେ କେମିତି କରିବୁ?
ଏଇଟା ବା ମୋ ଗଳାର ମାଳିରେ।
ହେଲା, ଏମିତି ଧର, ହାତ ନବୁ। 3, 2, 1, ଷ୍ଟାର୍ଟ।
ସୁହାନି, ସୁହାନି, ସେ ଗଛରେ ମାଙ୍କଡ଼ ଏମିତି ବସି ଖାଉଛି। ମୁଁ କହୁଛି କଣ ଆମ୍ବଟା ତଳୁ ଯାଉଛି, ଉପରକୁ ଯାଉଛି ଫଳଟା।
Hi guys.
ତ ଏବେ ଫାଇନାଲି ଆମେ ଗୋଟେ ଲୋକେସନ୍ ଉପରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଲୋକେସନ୍। ଏଠି ଟିକେ ରିଲ୍ ଫିଲ୍ ହେବ, ଭିଡ଼ିଓ ଟିକେ ହେବ, ତାପରେ ହେବ। ଷ୍ଟାର୍ଟ କରେ।
ଭିଡ଼ିଓ ଗୋଟେ ନିଜେ।
ଏମିତି ନାହିଁ, ପୋର୍ଟ୍ରେଟ୍।
ଆରେ ଆଇଛେ।
ଜଙ୍ଗଲ ଭିତରେ ଆସିଛନ୍ତି ଦି ଭଉଣୀ ଜାମୁ କୋଳି ଖାଇବାକୁ, କିନ୍ତୁ ଗଛ ଏଇ ପାଖରେ କିଛି ନାହିଁ। ଯାଇକି ଗଛ ଏଇଠି ଦେଖାଯାଉଛି। ଯାଉଛନ୍ତି ଏଇ ଦି ଭାଇ ଭୁଷମୁଣ୍ଡା ଜଙ୍ଗଲ ଭିତରେ ଖୋଜିକି ଆସିବେ। ଭାଇ, ମୁଁ ବାଉଁଶ ଦୋଳି ଖେଳିବି, ହେଲା? ଦୋଳି ଖେଳିବୁ ବାଉଁଶ।
ଗର୍ବର କଥା, ଆଜି ଜଗନ୍ନାଥ ମନ୍ଦିରରେ ବି ମଧ୍ୟ ଆରମ୍ଭରୁ ରଜ ପର୍ବ ପାଳନ ହୋଇଛି। ଏହି ଅନୁଷ୍ଠାନର ରହିଛି ତାର ତାତ୍ପର୍ଯ୍ୟ, ତା ମହତ୍ଵ, ତତ୍ସହିତ ଏହି ଅଞ୍ଚଳବାସୀଙ୍କୁ ସହଯୋଗ
ରଜ ମହୋତ୍ସବ ଆଜି।
ପରିବାରରେ ଓଡ଼ିଆ ଭିତରେ ଆମେ ଦାନ୍ତ କାଠି ବି ମଧ୍ୟ 3 ଦିନ ଭିତରେ ଭାଙ୍ଗୁନାହୁଁ ଏବଂ ତାକୁ ଆଗରୁ ସଂଗ୍ରହ କରିଥାଉ। ଯେତେବେଳେ
ହଁ, ମୁଁ ତ ରଜ ଖେଳିଲି ବାବୁର ଗାଁକୁ ଯାଜପୁର କଦମପାଳ ଆସିକି। ଫାଇନାଲି ମୋ ଭିଡ଼ିଓ କିନ୍ତୁ ପକେଇବି, ଯେହେତୁ ବାବୁ ହେରା ଭିଡ଼ିଓ ଖେଳିବେ ଆଉ ଖେଳିବ, ମୁଁ ସେଇ ଭିଡ଼ିଓ ପକେଇବି। ହଁ, ଏଇଠି ବା। ଜୟ ଶିବ ଶମ୍ଭୁ। ଫାଇନାଲି ମୋର ବ୍ଲଗ୍ ଭିଡ଼ିଓରେ ଆଜି ବହୁତ ସାରା ଏନ୍ଜୟମେଣ୍ଟ ହେଇଛି। ଫ୍ୟାମିଲି ବି ଆସିଥିଲୁ। ଫ୍ୟାମିଲିଙ୍କୁ ତ ଦେଖେଇନି, କିଛିଟା ଘର ଭିଡ଼ିଓ ଦେଖେଇଛି, ଯେହେତୁ ସାଙ୍ଗସାଥି ମସ୍ତି। ସୋ ବହୁତ ଭଲ ପାଇବା ଦିଅନ୍ତୁ ଏ ଭିଡ଼ିଓରେ। ନେକ୍ସଟ ବ୍ଲଗ୍ରେ ପୁଣି ଆସିବି ଆଉ କିଛିଟା କଭର୍ କରିବି, ଯେଉଁଟାକି ଆମକୁ ଲୋକ ଦେଖିବାକୁ ଭଲ ଲାଗୁଛି, ତ ସେଇ ସବୁକୁ କଭର୍ କରିଛି ଆଉ ଏନ୍ଜୟ ବି କରିଛି। ତ ଆପଣମାନେ ବି ଦେଖନ୍ତୁ, କଦମପାଳ ଆସନ୍ତୁ ନେକ୍ସଟ ଟାଇମ୍, ପୁରା ବହୁତ ମଜା ହେଉଛି। ରହିଲି, ଜୟ ଜଗନ୍ନାଥ।